Hello dear students, welcome to KSM Tutorial. ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ପ୍ରକାଶ ବହିର ତୃତୀୟ ଅଧ୍ୟାୟ ସଂଖ୍ୟାର କାହାଣୀ ବିଷୟରେ ଆଲୋଚନା କରିବା। ପିଲାମାନେ, ପୂର୍ବରୁ ମୁଁ ପାର୍ଟ 1 ଟୁ 6 ଆଲୋଚନା କରିଛି ଏବଂ ସେ ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେଇଛି। ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ତୁମ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିଦେବ। କିଛି ଯଦି ଡାଉଟ୍ ରହିବ, କମେଣ୍ଟ ବକ୍ସରେ ଜଣାଇବ।
ତ ଚାଲ ଆମେ ଷ୍ଟାର୍ଟ କରିବା ଦଶମିକ ସଂଖ୍ୟା ପ୍ରଣାଳୀର ପ୍ରୟୋଗ ଆବାକସ୍। ହେଲା କି? ଆବାକସ୍ ଦଶମିକ ସଂଖ୍ୟା ପ୍ରଣାଳୀଟା କେମିତି ପ୍ରୟୋଗ ହେଉଛି ଆବାକସରେ, ସେଟାକୁ ଆମେ ଜାଣିବା। ତ ଦେଖ, କହିଛି କ'ଣ ନା ପ୍ରାୟ ଏକାଦଶ ଶତାବ୍ଦୀରେ ରୋମାନ ସଂଖ୍ୟା ପ୍ରଣାଳୀ ବ୍ୟବହାର କରୁଥିବା ଲୋକମାନେ ଏକ ହିସାବକାରୀ ଯନ୍ତ୍ର ବା ଚିତ୍ରର ବ୍ୟବହାର କରିଥିଲେ, ଯାହାର ନାମ ଆବାକସ୍। ତ ଦେଖ, ଏକାଦଶ ଶତାବ୍ଦୀରେ, ହେଲା କି, କ'ଣ ନା ରୋମାନ ସଂଖ୍ୟା ପ୍ରଣାଳୀ ବ୍ୟବହାର କରୁଥିବା ଲୋକମାନେ କ'ଣ କଲେ ନା ଗୋଟେ ଯନ୍ତ୍ର ବା ଚିତ୍ର ବ୍ୟବହାର କରୁଥିଲେ, ତା ନାଁ ହେଉଛି ଆବାକସ୍। ତ ଏଇ ଆବାକସରେ କ'ଣ ହେଉଛି ନା ସେ ଦଶମିକ ସଂଖ୍ୟା ପ୍ରଣାଳୀକୁ ଆଧାର କରି ତିଆରି ହୋଇଥିଲା। ସେଇ ଆବାକସଟା କ'ଣ ନା ଦଶମିକ ସଂଖ୍ୟା ପ୍ରଣାଳୀକୁ ଆଧାର କରିକି ତିଆରି ହୋଇଥିଲା। ତ ଦେଖ, କହିଛି ଚିତ୍ର ପଏଣ୍ଟ, ଚିତ୍ର ହେଉଛି ଦେଖ 3.1ରେ। ଦେଖ, ଏଇଟା ହେଉଛି ଆମର ଆବାକସ୍। ତ ଦେଖ, କହିଛି ନା ଦର୍ଶାଇଥିବା ପରି କେତୋଟି ସିଧା ଧାଡ଼ି ଅଛି। ଦେଖ, ଏଗୁଡ଼ାକ ସିଧା ଧାଡ଼ି ଅଛି କି ନାହିଁ? ଏଗୁଡ଼ାକ ସିଧା ଧାଡ଼ି ଅଛି। ଏ ୱାନ୍ ପାଇଁ ଉଦ୍ଦିଷ୍ଟ ଥିବା ରଡ୍ ରେଖା ଠାରୁ ଆରମ୍ଭ କରି ପ୍ରତ୍ୟେକ ପରବର୍ତ୍ତୀ ରେଖା ବା ଧାଡ଼ିଠାରେ ପରବର୍ତ୍ତୀ ଘାତ ସଂଖ୍ୟାକୁ ସୂଚାଉଛି। ତ ଦେଖ, ଏଇଠି ଆମର କେତେ ଅଛି? ଏକ। ହେଲା କି? ଦେଖ, ଏଇଟା କେମିତି ସୂଚାଉଛି ଦେଖ। ତ ଦେଖ, ଏଠି ଆମର କ'ଣ ହେଲା ନା କେତୋଟି ସିଧା ଧାଡ଼ି ଅଛି, ସିଧା ଧାଡ଼ି ଅଛି। ଦେଖ, ଏଗୁଡ଼ାକ ଧାଡ଼ି ଗୁଡ଼ାକ ଏବଂ ୱାନ୍ ପାଇଁ ଉଦ୍ଦିଷ୍ଟ ଥିବା ରଡ୍, ୱାନ୍ ପାଇଁ ଯେ ଉଦ୍ଦିଷ୍ଟ ଥିବା ରଡ୍ଟା କ'ଣ ହେଉଛି ନା ରେଖା ଠାରୁ ଆରମ୍ଭ କରି ପ୍ରତ୍ୟେକ ପରବର୍ତ୍ତୀ ରେଖା ବା ଧାଡ଼ିରେ ପରବର୍ତ୍ତୀ ଘାତ ସଂଖ୍ୟାକୁ ସୂଚଉଥିଲା। ତ ଦେଖ, ଏଇଠି ଏଥିରେ ସଂଖ୍ୟା ଗୁଡ଼ିକ ନିମ୍ନ ଭଳି ଉପସ୍ଥାପିତ କରାଯାଉଥିଲା। ଦେଖ, ଏଠି କ'ଣ ଅଛି ନା ଯେ 1000 ଅଛି, ତାପରେ 100 ଅଛି, ତାପରେ ଆମର 10 ଅଛି, ତାପରେ ଆମର 1 ଅଛି। ହେଲା କି? ତ ଦେଖ, ଦିଆଯାଇଥିବା ସଂଖ୍ୟାକୁ ପ୍ରଥମେ ମାର୍ଗଦର୍ଶୀ ସଂଖ୍ୟା 10ର ଘାତ, ହେଲା କି, ରେ ଦଳଭୁକ୍ତ କରାଯାଉଥିଲା। ତା ମାନେ ଏଠି 1 ମାନେ କ'ଣ? 10ର ଘାତ 0 ମାନେ ଆମର 1 ପାଇବା। 10ର ଘାତ 1 ମାନେ ଆମେ ପାଇବା କେତେ ନା 10। 10ର ଘାତ 2 ମାନେ ଆମେ ପାଇବା 100। ଠିକ ସେହିପରି 10ର ଘାତ 3 ପାଇବା ମାନେ ଆମେ କେତେ? 1000। ବୁଝିହେଲା କି ନାହିଁ? ତ ଦେଖ, ଏଠି ଆମର 1 ମାନେ କ'ଣ? ଏଟା 10ର ଘାତ 0। ଏଟା 10 ମାନେ କ'ଣ? 10ର ଘାତ 1। 100 ହେଉଛି 10ର ଘାତ 2, 1000ଟା ହେଉଛି 10ର ଘାତ 3। ବୁଝିହେଲା ନା? ସେହିପରି ଆମେ ଏପର୍ଯ୍ୟନ୍ତ କରି ଆସୁଛୁ, ଯେତୋଟି ଗଲି ବା ଗୋଟି ଗୋଟିଏ ଧାଡ଼ିରେ ରହିବ, ପ୍ରତ୍ୟେକ ଗଲି ଗୋଟି ଗୋଟି ସେଇ ଧାଡ଼ିର ମୂଲ୍ୟ ବା 10ର ଘାତକୁ ସୂଚେଇବ। ତ ଦେଖ, ଏଠି ଆମର କ'ଣ ରହିଲା ନା ଏଠି ତା ଯେତୋଟି ଗଲି ଗୋଟିଏ ଧାଡ଼ିରେ ରହିବ, ମାନେ ଯେତୋଟି ଗୋଟିଏ ଧାଡ଼ି ରହିବ, ତ ସେଇ ପ୍ରତ୍ୟେକ ଗଲି ସେଇ ଧାଡ଼ିର ମୂଲ୍ୟ ମାନେ 10ର ଘାତକୁ ସୂଚେଇବ। ବୁଝିହେଲା? ତ 10ର ଘାତ 0 ମାନେ 1। ତା ମାନେ ଏଠି କ'ଣ 1 ଅଛି ମାନେ 10ର ଘାତ 0। ଠିକ ସେହିପରି ଆମର 10ର ଘାତ 1 ମାନେ କ'ଣ? 10 ଏଠି କ'ଣ ଅଛି ନା ଆମର 10ର ଘାତ 1 ଅଛି ମାନେ 10। ଠିକ ସେହିପରି 10ର ଘାତ 2 ମାନେ କେତେ? 100। 10ର ଘାତ 3 ମାନେ କେତେ ନା ଆମର 1000। ତ ଏଠି ଆମର କ'ଣ ନେଲେ ନା ଦେଖ, 10ର ଘାତ 0କୁ ନେଇଗଲେ କ'ଣ ଆମର ଦିଟା ଗଲି ନେଲେ। ବୁଝିଗଲା? 10ର ଘାତ 1ଟା କେତେ ନା ଆମର ଦିଟା ଅଛି। 10ର ଘାତ 2, ତାମାନେ କ'ଣ ଏଠି ଚାରିଟା ଅଛି। ପୁଣି 10ର ଘାତ 3। ତ ଏଠି କ'ଣ କଲା ନା ସେ 10ର ଘାତ ଯେତେବେଳେ ଆମର 3 ହଉଛି, ତାମାନେ ତିନିଟା ଗଲିକୁ ସୂଚେଇବ। 10ର ଘାତ 2 ମାନେ 10 ଦୁଇଟା ଗଲିକୁ ସୂଚେଇବ। ଆବାକସରେ 100 ହଉଛି। 10ର ଘାତ 1 ଆଉ 10ର ଘାତ 0 ମାନେ କ'ଣ? 1। ତ ଏଇଟା କହିଛି। ତ ଯେତୋଟି କ'ଣ ହେଲା ଆମ ସଂଖ୍ୟାକୁ, ଏଇ ଯୋଉ ଆମର ଦେଇଥିବା ସଂଖ୍ୟାକୁ ପ୍ରଥମେ ମାର୍ଗଦର୍ଶୀ ସଂଖ୍ୟା ହିସାବରେ ବା 10ର ଘାତରେ ଦଳଭୁକ୍ତ କରାଯାଉଥିଲା। ତ ଦେଖ, ଏଠି କହିଛି ଏକ ଗଲି ମାନେ ଗୋଟି ହେଲାର ମୂଲ୍ୟ ଦର୍ଶାଉଥିଲା। ଉଦାହରଣ ସ୍ୱରୂପ ଦେଖ, 3426କୁ ନେବା, ଏହାକୁ ନିମ୍ନମତେ ଦଳଭୁକ୍ତ ସମୂହୀକରଣ କରାଯାଇପାରିବ। ଦେଖ, 3424 ତାକୁ ଭାଙ୍ଗିଦେଲେ ଆମେ 1000। ତ ଆମେ କ'ଣ କଲେ? 10ର ଘାତ ହିସାବରେ ଭାଙ୍ଗି ପାରିବା ଆମେ। ବୁଝିହେଲା କି ନାହିଁ? 10ର ମାର୍ଗଦର୍ଶୀ ହିସାବରେ କେମିତି? 10ର ଘାତ 0 ମାନେ 1, 10ର ଘାତ 1 ମାନେ 10, 10ର ଘାତ 2 ମାନେ ହେଉଛି 100। ଠିକ ସେହିପରି 10ର ଘାତ 3 ମାନେ ହେଉଛି ଆମର 1000। ଠିକ ସେହିପରି 10ର ଘାତ 4 ମାନେ ହେଉଛି ଆମର 10,000। ବୁଝିହେଲା? ତ ଦେଖ, ଏଠି 3424 ରହିଲା, ତାମାନେ ଆମର ଏଠି କେତେ ହେଲା? 1000। ତାପରେ ଆମର 1000, 2000, 3000 ହେଲା। ତାପରେ ଆମର 426, ତ ଏଠି ଆମର 100 ପ୍ଲସ୍ 100 ପ୍ଲସ୍ 100 ପ୍ଲସ୍ 100 ମିଶିକରି ଆମର କେତେ ହେଲା? 400 ହେଲା କି ନାହିଁ? ତାପରେ ଦେଖ ଅଛି 26। ତ ଦେଖ, ଏଠି 10 10 ଆସିଲା 20, ଆଉ ଯୋଉ 6 ରହିଲା 1 1 1 1 କରିକିରି ଆମର 76 ହେଲା। ତା ମାନେ ଦେଖ, ଏଠି ଇଏ ରହିଲା କେତେ? 10ର ଘାତ ଆମେ କହିବା କ'ଣ? 3 ହେଲା କି? ଏ 10ର ଘାତ 3, 10ର ଘାତ 2, ଇଏ ବି 10ର ଘାତ 2 ହେବ, 10ର ଘାତ 2, 10ର ଘାତ 2, 10ର ଘାତ, 10ର ଘାତ 1, 10ର ଘାତ 1। ତ ଏଇ 1 1 ଯୋଉ ଅଛି ପ୍ଲସ୍ ଏଇ, ସେଟା ଗୋଟେ କ'ଣ ଆମର 10ର ଘାତ 0, 10ର ଘାତ 0, 10ର ଘାତ 0, 10ର ଘାତ 0। ତ ଏଇ ଆମର 10ର ଘାତ ହିସାବରେ ଆମେ ତାକୁ ବ୍ୟବହାର କରିପାରିଲେ। ବୁଝିହେଲା? ତ ଚିତ୍ର 3.1ରେ ଏହି ସଂଖ୍ୟାଟିକୁ ଦର୍ଶାଇ ଯେ 16ଟି ଏକକ କିପରି ସୂଚିତ କରାଯାଇଛି ତାହା ଲକ୍ଷ୍ୟ କର। ତ ଦେଖ, ଚିତ୍ର ପଏଣ୍ଟ କେତେ କହିଛି ଆମର? 3.1 କହିଛି। ଦେଖ, 3.1ରେ ଆମର ଦେଖ କହିଛି କ'ଣ ନା ଆମର ଏଠି ଦିଆଯାଇଛି କେତେ ନା ଦେଖ ଏଇଟାକୁ ହେଲା। ତ ଦେଖ, ଆମର ଏଠି କ'ଣ ଦିଆହେଇଛି, ଏଇଟା ଲକ୍ଷ୍ୟ କର, ସେଇଟା ଯୋଉଟା କହୁଥିଲି ହେଲା। ତ ଦେଖ, ଏଇଟା କିଭଳିଆ ଅଛି। ତ ଏଇଟା ଦେଖ, ଆମର ଏଇ ସଂଖ୍ୟାଟାକୁ ସିଏ ଦର୍ଶେଇଛି ହେଲା କି? କୋଉ ସଂଖ୍ୟାଟାକୁ ଦର୍ଶେଇଛି ନା ଆମର ଦେଖ 3426 ହେଲା କି? 3000 ହେଲା କି? ଦେଖ କେତେ ଅଛି, 3426। ତା ମାନେ ଆମର ଏଠି କ'ଣ ହଜାରେ କେତେଟା ଅଛି? ହଜାରେ ତିନିଟା ହେଲା କି? ଇଏ ହଜାରେ ତିନିଟା। ତାପରେ ଦେଖ, ଆମର 100 କେତେଟା ଅଛି ନା 100 ହେଉଛି ଚାରିଟା। ଦେଖ, ଏଠି ଆମର କେତେ ହେଲା? 1000 ପ୍ଲସ୍ 1000 ପ୍ଲସ୍ 1000 ହେଲା କି? ତ ଆମର ଆସିଗଲା ଏଇଟା। ତାପରେ ଆମର 424, 400ଟାକୁ ଆମେ କହିବା କ'ଣ? 100 ପ୍ଲସ୍ 100 ପ୍ଲସ୍ 100 ପ୍ଲସ୍ 100। ତାମାନେ ପ୍ରତ୍ୟେକ ଗଲି ଗୁଡାକ ଗୋଟେ ଗୋଟେ, ତାମାନେ ହଜାରେ ମାନେ କ'ଣ ଆମର କେତେଟା ହଜାର ଅଛି? ତିନିଟା ହଜାର ଅଛି। ତାମାନେ ଆମେ ଏଠି ତିନିଟା ଗଲି ଆମେ ନେବା ହେଲା କି, ବା ଗୋଟି ନେବା। ଠିକ ସେହିପରି 400। ତ ଦେଖ, ଆମର 400 କେତେଟା ଅଛି ଦେଖ ନା ଇଏ ଗୋଟେ 2, 3, 4, ତାମାନେ ଆମର ଏଠି ଚାରିଟା ଗଲି ନେବା ହେଲା କି? ଦେଖ, ଚାରିଟା ଗଲି ନିଆ ହେଇଛି, ଲକ୍ଷ୍ୟ କର, ଏଠି ଚାରିଟା ଗଲି ନେଇଛି। ତାପରେ ଆମର ରହିଲା କେତେ ନା 26। ତ 10 ପ୍ଲସ୍ 10 ହେଲା କି? ତାମାନେ ଆମର ଦିଟା ଦେଖ ଥିବ 10 ପ୍ଲସ୍ 10। ଠିକ ସେହିପରି ତାପରେ ଆମର କେତେ ଅଛି? 6 ଅଛି ହେଲା କି? ତାପରେ 1 ପ୍ଲସ୍ 1 ପ୍ଲସ୍ ଯିବ। ତ ଦେଖ, ଯେହେତୁ ସିଏ ଆମର କ'ଣ କଲେ ନା 5 ଗୋଟେ ନେଇଗଲା, ଆଉ ଗୋଟେ କ'ଣ 1 6, ତ ଏଇଟାକୁ ନେଇଗଲେ। ବୁଝିହେଲା କି ନାଇଁ? ତ ଦେଖ, ଏଠି ଆମର ଗଲି ନେଲେ କେତେ? ଯେହେତୁ 5 ଆମର 10ରେ ଯେହେତୁ କେତେ ଦିଟା ଗଲି ପଡୁଛି 10 10 କରି ହେଲା, କେତେ ଦିଟା ରହୁଛି। ତ ଆଉ ଆମର ବଳିଲା କେତେ? 6। ତାମାନେ ଏଠି ନେଇଗଲେ କ'ଣ ଏମିତି ହିସାବରେ ନେଇକିରି ଏଠି କ'ଣ କଲେ ନା 10ର ଘାତ 0 ମାନେ କ'ଣ କଲେ ଏଇଟା ନେଇଗଲେ। ବୁଝିହେଲା? ତ ଏଠି 10 ଦିଟା ରହିଲା ହେଲା କି? 10 ଦିଟା ରହିଲା, 6। ତାମାନେ ଏଠି 1 ଆମର କେତେ? 5 ପ୍ଲସ୍ 1 ହଉଛି 6। ତ ଏଠି କ'ଣ ହେଲା? 10ର ଯେହେତୁ ଆମର କେତେ ଅଛି, 10ର ଘାତ 0ଟା ହଉଛି ଆମର 1। ତାମାନେ ଦେଖ, ଏଇଠି ତଳେ ଲେଖା ହେଇଥିବ ସେଇଟା ହେଲା କି? ତ 16ଟି ଏକକ ପରି କିପରି ତାହା ଲକ୍ଷ୍ୟ କର। ଆବାକସ୍ କିପରି ହିସାବ କରିବା ପାଇଁ ବ୍ୟବହାର କରାଯାଉଥିଲା ତାର ଏକ ଧାରଣା ପାଇବା ପାଇଁ ଆମେ ଏକ ସରଳ ସଂଯୋଗ ସମସ୍ୟାକୁ ବିଚାର କରିବା, ଯେପରି 2907 ପ୍ଲସ୍ 43। ଦୁଇଟି ସଂଖ୍ୟାର ଆବାକସରେ ଭୂଲମ୍ବ ଅବସ୍ଥିତିରେ ଉଭୟ ପାର୍ଶ୍ୱରେ ଦିଆଯାଇଛି। ଏହାକୁ ବ୍ୟବହାର କରି ଯୋଗଫଳ କିପରି ପାଇବା? ତ ଦେଖ, କେତେ ଦିଆହେଇଛି? 2907 ଦିଆହେଇଛି, ଆଉ ଏପଟେ ପ୍ଲସ୍ ଦିଆହେଇଛି ଆମର 43। ତ ଦେଖ, 2000 ମାନେ କ'ଣ ହବ? ଏଠି ହଜାରେ ହେଲା କି? ପ୍ଲସ୍ 1000। ତ ଆମର ଆସିଲା 2000 ପ୍ଲସ୍ କେତେ ହେବ? 900 ହବ ହେଲା କି? ତାମାନେ ଦେଖ, ଏଠି ଆମେ କହିପାରିବା ହେଲା କି 2000 ଆସିଲା। ତାପରେ ଆମର ଏଠି କ'ଣ ନେବା ନା ଦେଖ, 500 ପ୍ଲସ୍ 400 900। ତ ଆମେ ଏଇଠି ଯେମିତି କ'ଣ କଲେ, ଏଠି 500 ନେଲେ, ଗୋଟେ ଉପରେ ରଖିଦେଲେ ଏଟାକୁ 500 ହେଲା କି? ମାନେ ଆମର କେତେ ଥିଲା? 50, ଆମର କେତେ ଥିଲା? 26, 10 ପ୍ଲସ୍ 10 ଆଉ 5। ତାମାନେ ଏଇଠିକୁ ଆମେ 5 ନେଲେ, ଏଠି 1 ନେଲେ। ଠିକ ସେହିପରି ଦେଖ, ଏଇଠି ବି ଆମର କ'ଣ ହଉଛି? ତ ଇଏ ରହିଲା କେତେ ଆମର? ଦିଟା ହଜାରେ। ତ ଦିଟା ଆମର ହଜାରେ ଗଲା ହେଲା କି? ତାପରେ ଆମର କେତେ ଅଛି? ଆମର ଏଠି 500 ହେଲା କି? ମାନେ ପ୍ଲସ୍ ଆମେ କେତେ ନେବା? 100 100 କରି ଆମେ କେତେ ନେବା? ଦେଖ, 100 ପ୍ଲସ୍ 100 ହେଲା କି? ପ୍ଲସ୍ 100 ପ୍ଲସ୍ 100। ତ ଏଇ 500କୁ ନେଇକି ସେ ଉପରେ ରଖିଲା ଏଠି ହେଲା କି? ତ ଏଇଟା ହେଲା 500 ହେଲା, ଆଉ ରହିଲା ଚାରିଟା। ତ କେତେ ହେଲା ଆମର? 400, 900 ଆସିଗଲା। ବୁଝିହେଲା କି? ତାପରେ ଆମର କେତେ ହଉଛି ଦେଖ, 7 ଅଛି ହେଲା କି? ତ ଦେଖ, 7 ମାନେ ଆମେ ଏଠି କହିପାରିବା, ଦେଖ, 7 ତା ମାନେ କେତେ ହେବ ହେଲା କି? 5 ଗୋଟେ ଉପରେ ରହିଲା, ଇଏ ରହିଲା 5 ଆଉ 2, ଏଠି 1 ଆଉ 1 ହେଲା କି? ଆମର 7 ହେଲା କି? ତା ମାନେ 5 ପ୍ଲସ୍ 1 ପ୍ଲସ୍ 1। ତ ତ 2 ଆସିଗଲା, ତାମାନେ ଏଟା ହେଇଗଲା 2907। ଠିକ ସେହିପରି 43 ତ ହଜାରେ ତ ହବ ନାହିଁ, ତାକୁ ଆମେ ଭାଙ୍ଗବା କେତେ? 10 ପ୍ଲସ୍ 10 ପ୍ଲସ୍ 10 ପ୍ଲସ୍ 10, ଆଉ ରହିଲା କେତେ? 3, 1 ପ୍ଲସ୍ 1 ପ୍ଲସ୍ 1। ତ ସେଇଟାକୁ ଦେଖ, ସିଏ ଲେଖିଦେଲା ଏଇଠି ଆମର 10 କେତେ ଆମର ଚାରିଟା, ମାନେ 40 ଆସିଲା ଏଠି, ଆଉ ଏଠି ଆମର 3, ମାନେ ଏଠି ଆସିଲା 3। ତ ଏଠି ଆମର 43 ହେଇଗଲା। ବୁଝିହେଲା କି ନାହିଁ? ତ ଦେଖ, ଏଟାକୁ କେମିତି ଲେଖିଦେଲା ସିଏ ନା, ଦେଖ, ଏଇଠି ଆମର କ'ଣ କଲା ନା, ଦେଖ, ଲକ୍ଷ୍ୟ କର ଏଠି। ତ ଏଠି ଆମର କେତେ ହେଉଛି ମିଶେଇଲେ? ଦେଖ, ଆମର ମିଶେଇ ଦେଲେ କେତେ ହେଉଛି ଆମର? ଦେଖ, ଏଠି 2950 ହେଉଛି। ଦେଖ, ସେଇଟାକୁ ସେ କେମିତି ଲେଖୁଛି। ତ ଏଠି ଆମର କେତେ ହେଲା? ଏଇ ରହିଲା 2000, ହେଲା କି? ହଜାରେ ହଜାରେ କେତେ ଆସିଲା? 2000 ଆସିଲା। ତାପରେ ଆମର ରହିଲା କେତେ ନା 100 କେତେ ରହିଲା, ହେଲା କି? ଇଏ ରହିଲା 500, ଉପରେ ରହିଛି ମାନେ ଇଏ ରହିଲା 500। ଇଏ ରହିଲା କେତେ ଆମର? 4, 1, 2, 3, 4, ମାନେ କେତେ ହେଲା? 500, 400, 900, ହେଲା କି? 2950 ଯେ ଆଉ ରହିଲା ଦେଖ, 10 ଆଉ 100 ମଝିରେ ରହିଲା କିଏ ନା ଆମର ଇଏ। ତ ଦେଖ, 100 ଆଉ 1000 ମଝିରେ ରହିଲା କିଏ? 500। ଠିକ ସେହିପରି 100 ଆଉ 1000 ମଝିରେ ରହିଥିଲା ଇଏ 500। ତ ଜାଣିପାରିଲ ନା କେମିତି ହେଲା ତେବେ ନା ଏଇଟା ହଉଛି ଆମର ତାର ସଂଖ୍ୟା ପ୍ରଣାଳୀଟା। ବୁଝିହେଲା କି ନାଇଁ? ତ ଏଇଟା ହଉଛି ଆମର ଆବାକସର ସଂଖ୍ୟା ପ୍ରଣାଳୀ। ଏହାକୁ ଆମେ ଏମିତି ଆବାକସରେ ଆମେ କରିପାରିଲେ। ପ୍ରଥମ ରଖିଲେ କେତେ ଆମର? କେତେ ହେଲା? 2950 ଆମର ହେବାର ଅଛି। ତ ଆମେ ଏଠି କେତେ ନେଲେ? 1000 ପ୍ଲସ୍ 1000 ନେଲେ। ତାପରେ ଆମର ଏଇ ତଳେ କେତେ ରଖିଲେ? 500 ରଖିଲେ। ତାପରେ ଆମେ କେତେ ରଖିଲେ? 100 ପ୍ଲସ୍ 100 ପ୍ଲସ୍ 100 ପ୍ଲସ୍ 100 ରଖିଲେ, ତ ଇଏ 400 ଆସିଗଲା। ତାପରେ ଏଇ ତଳେ କେତେ ରହିଲା? 10 ଆଉ 100 ମଝିରେ ମାନେ ଇଏ 50, ହେଲା କି? ତ ଇଏ ରହିଲା ଆମର 50। ତ ମିଶିଗଲେ ଆମର 2950 ହେଉଛି କି ନାହିଁ? ଠିକ ସେହିପରି ଆମର ଏଇଟା ଦେଖ, 100 ଆଉ 1000 ଭିତରେ ଆମର 500 ରହିଥିଲେ, 2907 ଯେ କରିଥିଲେ ଆମେ। ତ ଏଠି 1000 ହେଲା, ହଜାର ହଜାର 2000 ଆସିଲା। ତାପରେ 1, 2, 3, 4, 100 ଆସିଲା, 400 ଆସିଲା। ଏ ମଝିରେ 100 ଆଉ 1000 ମଝିରେ 500 ରହିଲା। ବୁଝିହେଲା କି ନାହିଁ? ତାପରେ ଆମର କେତେ ରହିଲା? 5 ପ୍ଲସ୍ 7, ତ 5ଟା ମଝିରେ ରହିଲା, 1 ଆଉ 10 ମଝିରେ 5, ତାପରେ ଆମର 2ଟା ରହିଲା। ବୁଝିହେଲା? ତ ଏଇଭଳିଆ ହଉଛି ଆବାକସରେ କରେ। ତ ଠିକ ସେହିପରି ଦେଖ, ଆମର ଏଟା କେତେ ଆସିଲା? 3000 କେତେ ଆସିଥିଲା ଆମର? 426। ଏଇଟା ବି ଆଉଥରେ କହିଦଉଛି, ଦେଖ, 3424। ତାମାନେ ଆମର ହଜାର ହଜାର କେତେ ଆସିଲା? ଆମର ତିନି ଥର ଆସିଲା। ତାମାନେ ଏଠୁକୁ ଆମେ କହିବା କଣ ନା ଏଟା 3000 ଆସିଗଲା। ତାପରେ ଆମର କେତେ ଆସିଲା? 400। ତାମାନେ ଚାରିଟା ବୁଲି ଆସିଗଲା 400। ଆଉ କେତେ ରହିଲା? 26। ତ ଆମର 20 ଆସିଗଲା, 10 ପ୍ଲସ୍ 10 ଆସିଗଲା। ତାପରେ ଆମର କେତେ ରହିଲା? 6ଟାକୁ ରହିଲା, ସେଟାକୁ ସ୍ପ୍ଲିଟ୍ କରିଦିଅ, ଭାଙ୍ଗି ଦିଅ, 5 ପ୍ଲସ୍ 1। ତାମାନେ ଦେଖ, 1 ଆଉ 10 ମଝିରେ ଆମର 5 ରହିଲା, ତାମାନେ ଏଇଟା ହଉଛି 5 ଆଉ ଇଏ ରହିଲା 1। ବୁଝିପାରିଲ କି ନାଇଁ? ତ ଏଇଭଳିଆ ହଉଛି ଆମର ତାକୁ ସୂଚଉଛି। ତ ଦେଖ, କହିଛି ଏଇଠି କଣ ନା ପ୍ରତ୍ୟେକ ଧାଡ଼ି ଓ ଏହାର ଉପରି ଭାଗରେ ଥିବା ଗୋଟି ବା ଗଲି ଗୁଡ଼ିକୁ ଏକାଠି କରାଯିବ। ଯଦି କୌଣସି ଧାଡ଼ିରେ ମୋଟ ସଂଖ୍ୟା 10ରୁ ଅଧିକ ହୁଏ, ତେବେ କଣ କରାଯିବ? ସୂଚନା ଦେଖାଯାଇଛି, ଏହି ସମସ୍ୟାଟିରେ 7 ଏକକ 3 ଏକକ ମିଶି 10 ଏକକ ହେଉଛି, ଯାହାକୁ 7 10କୁ ସୂଚାଉଥିବା ଧାଡ଼ିରେ ଗୋଟିଏ ଏବଂ ଗୋଟିଏ ଗଲିରେ ସୂଚା ଯାଇଛି। ଏହା ଧାଡ଼ିର ଟିକିଏ ଉପରକୁ ରେଖାଯାଇଛି। ଯେମିତି ଦେଖ, ଏଠି ଆମେ କଣ କଲେ? ଆମର ଏଠି 2907 ହେଲା, ତ ହଜାରେ ଆମେ କେତେ 2ଟା ରଖିଲେ। ଠିକ ସେହିପରି ଆମେ 100 ଗୁଡାକ କେତେ ରଖିଲେ? 4ଟା ରଖିଲେ। ଆଉ 500ଟା ଆମେ କୋଉଠି ରଖିବା ନା 100 ଆଉ 1000 ଭିତରେ ଆମେ 500କୁ ରଖିବା। ବୁଝିହେଲା? ତାପରେ ଆମେ କେତେ ରଖିଲେ ନା ଆମର 5, 5ଟା 1 ଆଉ 10 ମଝିରେ 5 ରହିଲା। ତାପରେ 1ରେ ଆମର କେତେ ରହିଛି? ଯେହେତୁ ଆଉ ଆମର କେତେ ରହିଲା? 2907 ଯେ, ତାପରେ ଆମର ଏଠି 7 ରହିଲା, ତାମାନେ 5 ରହିଲା, 1 ଆଉ 10 ମଝିରେ 5, ଆଉ 2ଟା ଯୋଉ ବଢିଗଲା ସେଟାକୁ ଆମେ 1ରେ ରଖିବା, ହେଲା କି? ଠିକ ସେହିପରି ଏଠି ଦେଖ, 43କୁ ଆମେ କଣ କଲେ? 40 କରିଦେଲେ, ତାପରେ ଏଠି 3 କରିଦେଲେ। ଏଟା ତ ସିଧା ବୁଝିପାରୁଥିବ। ଏଇଟାକୁ ଦେଖ, ଆମେ ଯୋଉଟା କରିଥିଲେ 2950, ତାମାନେ ଏଠି ଆମେ 2ଟା ରଖିଲେ, ହଜାରରେ 2000 ହେଇଗଲା। ଆଉ ଯୋଉ ଦେଖ, ଏଠି 500ଟାକୁ ରଖୁଛି ଆମେ କାହା କାହା ମଧ୍ୟରେ ନା ଏଇ 1000 ଆଉ 100 ମଧ୍ୟରେ ସିଏ ରହିଲା 500, ତ ସେ ରଖିଦେଲେ। ତାପରେ ଆମର 400, ଏଠି 100, ଏଠି 100, ଏଠି 100, ଏଠି 100, 400 ହେଇଗଲା। ତାପରେ ରହିଲା 50, 50ଟାକୁ କୋଉଠି ରଖିବା, ହେଲା କି? ତ ଆମେ ଏଠି ରଖିଦେଲେ, 10 ଆଉ 100 ମଝିରେ ରହିଲା 50। ତ ଏଇଟା ମିଶିକରି ଆମର କେତେ ହେଲା? 2950। ବୁଝିହେଲା କି ନାହିଁ? ତ ଏଇଟା ହେଲା। ଆଜି ଆମେ ଏତିକି ଆଲୋଚନା କରିବା। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ଏ ମିଶରୀୟ ସଂଖ୍ୟା ପ୍ରଣାଳୀର ଅସୁବିଧା ବିଷୟରେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲ ଭାବେ ବୁଝିପାରିଥିବ। ଏଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ।
ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଅତି ଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। ଧନ୍ୟବାଦ।